ହ୍ୟାଲୋ ଗାଇସ୍, ଫେର୍ ସ୍ୱାଗତ କରୁଛେ ଆପଣମାନକେ ଆଉ ଗୋଟେ ମୋର୍ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲ ଅଛୁ। ଆଉ ଆମର ରାମ ରମା ବି ଭଲ ଅଛି। ଦେଖି ପାରୁଥିବେ, ଏଇଟା ଗାଦି କରି ହେଲା ଆର୍ ବାଲ୍କେ ଛେତ୍ରୀ ମୁଡ଼ି ପୁରା କରିଛେ ଆର୍ ଖରା ତାପୁଛି, ତାକେ ହିନ୍ତି କର ଶୀତ ଲାଗୁଛି ନାକେ। ଯିମା ଖେତ ଆଡ଼େ ବୁଲି ଯାଉଁ।
ଚାଲ ଯିମା।
ହଁ।
ଚାଲ ଚାଇନା।
ତ ଗାଇସ୍, ଆମେ ଏବେ ଖେତ୍କେ ଟିକେ ଯିମୁ, ଆଉ ଖେତରେ ଯେତେ ମାନେ ଫଲମୂଲ ମାନେ ହେଇଛେ, ସେଟା ଆପଣମାନକେ ଦେଖେମୁ। ଫଲମୂଲ ବେଲେ ଯେତେଟା ଗଛ ଅଛି, ଫଲ ଫଲିଛି, ସେ ଗଛ ମାନକେ ଦେଖାମୁ ଆଉ ଏନ୍ଜୟ କରମୁ। ଭିଡ଼ିଓରେ ବନେଇ ରୁହନ୍, ଚାଲ ଯିମା। ତ ଏବେ ଆମେ ଖେତ୍କେ ବାହାରୁଛୁ। ଖେତ୍କେ ବାହାରବା ଲାଗି ସେ କାଲି ସୋସ୍ ସୁସା ବି ଲାଗ୍ବା ବୋଲିକରି ଆମର ରାମର ମା ପେନ୍ ଗୋଟେ ଗ୍ଲାସ୍ ପୁରା ଢକ୍ ଢକ୍ ଢକି ଦଉଛି। ଇଆଡ଼େ ଦେଖି ପାରୁଥିବେ, ଖେତେ ନେ ତ ପେନ୍ ନାଇଁ ମିଲେ, ସେଥିର୍ ଲାଗି ପେନ୍ ପୁନା ଟିକେ ପିଇ ଦେଇଥିସି ବୋଲୁଛି, ଆଉ ପେନ୍ ଟିକେ ପିଇ ଦଉଛି। ଚାଲ ଯିମା ବାବୁ, ଖେତ୍କେ ଆମେ ଯାଉଛୁ, ଯିବୁ କେଁ? ଚାଲ ଯିମା। ହଁ, ଚାଲ।
ଚାଲ ଭକ୍ତି, ଚାଲ।
ଆଉ ଇଆଡ଼େ ବି ଦେଖିପାରୁଥିବେ, ଏଇଟା ପୁରା ମୂଲା, ବାଇଗଣ, ଫୁଲକୋବି ବହୁତ ଗୁଡ଼ାଏ କରାହେଇଛି। ଗାଁର ପରିବେଶ ଦେଖ, ଗାଈ ଗୋଟେ ରଖା ହେଇଛି।
ବନ୍ଧା ହେଇଛି ଖୁଟା।
ହୁଁ, ଗାଁ ବନ୍ଦ ଗାଈ ବନ୍ଧା ହେଇଛି ଏଇଟା। ଚାଲ ଯିମା।
ଚାଲ ଯିମା।
ଏଇ ଛୁଆମାନେ ଚାଲ। ତ ଫିଲହାଲ ଏବେ ଗାଇସ୍ ଆମେ ଖେତ୍କେ ପହଞ୍ଚି ଗଲୁ। ଇଆଡ଼େ ଦେଖିପାରୁଥିବେ, ଏଇଟା ମୁଗ କରାହଉଛି। ଏ ମୁଗ ନେଇ ମାଡ଼, ମୁଗ ନେଇ ମାଡ଼। ଏ ଜାଗାରେ ମୁଗ କରାହେଇଛି, ବହୁତ ବଢ଼ିଆ ହେଇଛି ଏଇ ମୁଗ। ଏବେ ଦେଖାମା ଆପଣମାନକେ ଆଉ ଗୋଟେ ଗଛରେ ଏଇଟା ଦେଖିପାରୁଥିବେ, ଏ ଗଛ ଫଲରେ ଦେଖିପାରୁଥିବେ, ଭଲ ଫଲର ମାନେ ଫଲକେ ଦେଖିଲା ବେଲେ ଆପଣମାନେ ଜାଣିପାରିବେ ଯେ ଏଇଟା କେଁ ଗଛ ଏ, କେଁ ଫଲ ଏ ବୋଲି ଜାଣିପାରୁଥିବେ। ଇଆଡ଼େ ଆମର ମା ଲେମ୍ବୁ ଏଡ଼କି ହେଇଛି। ଏଇଟା ଲେମ୍ବୁ ବେଲେ ବି ହେବା ଆର୍ କମଲା ବେଲେ ବି ହେବା।
ଆମର ଝିଅ ତୋଲୁଛି ଦେଖ।
ଏ ଗଛରେ ପୁରା କମଲା ଫଲିଛି। ବହୁତ ବଢ଼ିଆ ଲାଗ୍ସି ଏଇ ଗଛର କମଲା। ମିଠା ଲାଗ୍ସି କେଁ? ହେଁ, ପାଚଲାଟା ଗୋଟେ ତୁଲବ କେଁ? ପାଚଲା କଞ୍ଚାଟା ନାଇଁ ତୁଲ, ପାଚଲାଟା ତୁଲ ହେଇଦି। ହେଁ, ନାଇଁ ପାଚବାରଟା। ହଁ। ହଁ, ଲେମ୍ବୁ ନେଇ ସେ ବାବୁ, ଏଟା କମଲା। ପାଚଲାଟା। ଆଉ ସିଆଡ଼େ ଦେଖମା ଆପଣକେ। ହୁଁ, ଇଆଡ଼େ ଆସ, ଇଆଡ଼େ ଆସ। ଇଆଡ଼େ ଦେଖିପାରୁଥିବେ, ଏଇଟା ଗୋଟେ ଜାମ ଗଛ। ଏ ଜାମ ଗଛ ବି ବଢ଼ିଆ ଲାଗ୍ସି, ଜାମ ବହୁତ ବଢ଼ିଆ ଫଲସି ଆଉ ଫଲ ଖାଇଲା ବେଲେ ବି ଭଲ ଲାଗ୍ସି। ଜାମ ଗୋଟେ ଦିଅ ବାବା ମୋକେ, ଦିଅ ଗୋ ଗୋଟେ ଦିଅ, ଗୋଟେ ଦିଅ, ଗୋଟେ ଦିଅ। ଓ ମାଇ ଗଡ୍! ତ ଗାଇସ୍, ସେଟା ଜାମ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗ୍ବା କି କେନ୍ତା ଲାଗ୍ସି? ଭଲ ଲାଗ୍ସି କେ? ହଁ, ତ ଜାମ ଗୋଟେ ଖାଇମା, ବହୁତ ବଢ଼ିଆ ଅଛି। ବାବୁ, ଜାମ ଖାଇଲୁ ନା କତି? ଜାମ ଖାଇବୁ କା ଟିକେ? ଭଲ ଲାଗୁଛି, ଟିକେ ଖାଇଦେ, ଟିକେ ଖା ଆର୍ ମୋକେ ଦେବୁ। ହୁଁ, କେନ୍ତା ଲାଗୁଛି? ହୁଁ, କେନ୍ତା ଲାଗଲା? ହୁଁ, ହଁ, ପାଚିଲାଟା ଦେଖମୁ, ପାଚିଛେ ବେଲେ ଝାରମୁ।
ହେ ଏ ନାନୀ ପଡ଼ିଗଲ ନା। ଉଠା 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 ଉଠା, ଆମର ନାନୀ ପଡ଼ିଗଲା ତଲେ। ହଁ, ଆସୁ ବାବା। ହଁ, ପାଚଲା ଜାମ ଗୋଟେ ଦେଖ ଆମର ମା। ହଁ।
ପତଙ୍ଗା ସବୁ ଅଛି, ପତଙ୍ଗା।
ପତଙ୍ଗା ଅଛି ଯେ ଜାମ ନି ତୋଲୁ ନା କି କେନ୍ତା?
ଗଛ ଚଗଲେ ଜାମ ତୋଲି ଗଲେ ପତଙ୍ଗା ଚପା।
ହଁ, ତ ଗଛ ଚଗବାଟା ବି ବହୁତ ମୁସ୍କିଲ ହେ। ପତଙ୍ଗା ବୋଲେ ଜାଣିପାରୁଥିବେ, କାଇ ବୋଲସନ୍, କାଇ ବି ବୋଲସନ୍ ଆଉ ପତଙ୍ଗା ବି ବୋଲସନ୍। ସେ ପତଙ୍ଗା ଚାବି ଦେସି କି।
ଚାବି ଦେସି।
ଇଆଡ଼େ ଦେଖିପାରୁଥିବେ, ଆମର ଭାଞ୍ଜି ଗୋଟେ ବି ଧେଇଁ ହେଲା ଆମର ପଛକେ ପଛ।
ଏ ବାବୁ।
ହଁ।
କିନ ଅଛି? ପତଙ୍ଗା ଅଛି।
ହେ, କଣ କରୁଛୁ ଲୋ ଝିଅ? ହୁଁ, ହଁ, ଖାଇବ ଖାଇବ କି ବାବା? ଖାଇବ? ହୁଁ, ଜାମ ଭଲ ଲାଗୁଛି ବାବା।
ବାସ୍।
ହୁଁ, ହଁ, ସବୁକେ ଧରିଛି ମାତ୍ର ଖାଇବାର ନି। ଆର୍ କେନ୍ ଗଛ, ସେ ଗଛ କେ ଯିମା କେ? ଆର୍ ଗୋଟେ ଗଛ। ହୁଁ।
ହଁ, କଦଳୀ ଗଛ, କଦଳୀ ଫଳିଛି ସେ ଦେଖିନି।
କଦଳୀ ପାଚଛି କି?
ହୁଁ, ଫଳିଛି, ଆସିଛି।
କେନ୍ତା ଲାଗୁଛି ଜାମ?
ଭଲ ଲାଗୁଛି।
ହୁଁ।
ହଁ, କଦଳୀ।
ତ ଏବେ ଗୋଟେ ଗଛ ସରିଲା ଜାମ ଖାବାଟା, ଆଉ ଗୋଟେ ଗଛକେ ଯିମା। ଚାଲ ଯିମା।
ଚାଲ।
ହଁ।
ହଁ।
Oh my God. Oh. Woo. ତ ଗାଇସ୍, ଦେଖିପାରୁଥିବେ, ଏଇଟା ଆମେ ଗୋଟେ ଧାଡ଼ ପୁରା ଲମି କରି ଆସୁଛୁ। ସବୁ ପିଲା ଟୁକିଲ, ସବୁ ପନିପରିବା, ସବୁ ପରିବାରକେ ଧରିକରି ପଲେଇ ଆସିଛେ ମୁଇଁ ଏଇଟା ଖେତ୍କେ ଟିକେ ବୁଲବା ଲାଗି ଜାମ ଖାଇବାର ବାହାନାରେ। ଚାଲ ରେ ବାବୁ, ନାନୀ, ପିଲା ଟୁକିଲ ମାନେ, ଭଏନ ମାନେ, ଚାଲ।
ସେ ପୁରୀକେ କେନ ଆଜି?
ତ ଏବେ ଆମେ ପଲେଇ ଆସିଛୁ କଦଳୀ ଗଛ। ଏଇଟା କଦଳୀ ଗଛ ଗୋଟେ ଅଛି ନେ। ଏତ୍କି କଦଳୀ ନେ, ଗୋଟେ ଖାନ୍ଦି ଫଲିଛି। କଦଳୀ ଘରା ଗୋଟେ ଅଛି ଏଇଟା।
ଦେଖ ବାବା ତଲକେ। ହଁ।
ହୁଁ, ଏ ସିଆଡ଼େ ନେଇ ଯାଅ, ଚୁଆଁ ଅଛି। ଆଉ ଇଆଡ଼େ ଚୁଆଁ ଗୋଟେ ଅଛି, ପକା ଚୁଆଁ। ଏ ନେଇ ଯାଅ ଛୁଆମାନେ। ହୋଇ ହୋଇ, ନେଇଯାଅ। ଏ ପିଲା ଛୁଆମାନେ ଡଙ୍ଗି ଦଉଛୁ। ଏଇଟା ପାଣି ଅଛି ଚୁଆଁରେ। ଯେତେ ପନିପରିବା କରୁଛନ୍, ଏଇ ଚୁଆଁରୁ ଏକା ପାଣି ଯାସି। ହଁ, ଚାଲ ଚାଲ ଯିମା। ଚାଲ ନା, ଚାଲ ନା। ହଁ, ଚାଲ। ହଁ, ସିଆଡ଼େ ଚାଲ ଚାଲ ଚାଲ। ହଁ, ଦେଖିଲି ନା।
ଦୁଇ ଘରା ଅଛି ଯେ କଦଳୀ।
କାଇଁ?
ସେ ଗୋଟେ ଘରା ଅଛି ଯେ।
ଏଟା ଗୋଟେ ଘରା ଆଉ ଇଆଡ଼େ ଗୋଟେ ଘରା, ଦୁଇ ଘରା ହେଇଛି। ହଁ, ତିନିଟା ଆସିছে କି? ହଁ, ଆର୍ ଗୋଟେ ସିଆଡ଼େ ଅଛି। ହଁ, ସେଟା ଗୋଟେ ଘରା, ତିନି ଘରା ଅଛି। ହଁ, ଇଆଡ଼େ ଗୋଟେ ଘରା। ହୁଁ, ଇଆଡ଼େ ଗୋଟେ ଘରା।
କେତେଟା ହେଲା ଦେଖ।
ତିନି ଘରା ଅଛି। ଏଇ, ହଁ, ଚାଲ ରାମର ମା। ଆର୍ କିନ୍ ଆଡ଼େ ଯିମୁ?
କେନ୍ ଆଡ଼େ ଯିମୁ? ଚଷମା ଅଛି।
ହଁ। ହଁ, କେନ୍ ଆଡ଼େ ଯିମୁ?
କେନ୍ ଆଡ଼େ? ଇ ମୁଙ୍ଗ ଆଡ଼େ।
ମୁଙ୍ଗ ଆଡ଼େ ନେଇ ଯିବୁ ନା, ସେ ବାଟକେ ଆର୍ କାଁ ଚାଷ କରାହେଇଛି ଦେଖି ଯିମା। ଚାଲ।
ଯିମା ବାବୁ ମାନେ, ଏଇ ପିଲା ଛୁଆ, ଚାଲ। ଏବେ ଆମେ ଆଉ ଫେର୍ ଆଉ ଗୋଟେ ଚାଷରେ ପଲେଇ ଆଇଲୁ। ଏନେ ବି ପୁରା ସେମି ଆଉ ମରିଚ। ଚલો, ଚલો। ହଁ, ଦେଖିପାରୁଥିବେ ସେମି ମରିଚ ବହୁତ ବଢ଼ିଆ କରାହେଇଛି। ଇ ସେମି ଦେଖ, ଇ ସେମି କି କଲା ମରିଚ। ଏ କଲା ମରିଚ ବହୁତ ରାଗ, ବହୁତ ବଢ଼ିଆ ଲାଗ୍ସି ଖାଇବାକେ ବି। ଆଉ ଇ ଜାଗାର ମରିଚ ଗାଇସ୍, ଆପଣମାନେ ମୋର୍ ଦୋକାନରେ ଯେନ୍ ଖାଇସନ୍ ପକୁଡ଼ି ସାଙ୍ଗେ, ଇତିର୍ ମରିଚ ଏକା ଯାଏସି ମୋର୍ ଦୁକାନକେ। ଆଉ ଆପଣମାନେ ଇତିର୍ ମରିଚ ଏକା ଖାଇସନ୍। ନାଇଁ କି ରାମର ମା? ହେ? ଇ ମରିଚ କେନ୍ତା ଆମର ଦର୍ଶକ ମାନକେ ଟିକେ ବତେଇ ଦେ, କେନ୍ତା ରାଗ ଲାଗ୍ସି ମରିଚ?
ମରିଚ? ବେଶୀ ରାଗ ଲାଗ୍ସି।
ହଁ।
କଲା ମରିଚ।
ହଁ। ଇଥିର୍ ମରିଚ ଏକା ଆମେ ଦୁକାନକେ ନେସୁ ନାଇଁ କି?
ବେଶୀ ରାଗ ଲାଗ୍ସି।
ଦେଖିପାରୁଥିବେ, ଏଇ ଫିଲ୍ଡରେ ପୁରା ବହୁତ ଜାଗାରୁ କରାହେଇଛି ମରିଚ। କମ୍ ସେ କମ୍ ଏକା ସାଙ୍ଗେ 15 କେଜି, 20 କେଜି ବାହାରସି। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଟା ଧନିଆ କେତେ ସୁନ୍ଦରରେ କରାହେଇଛି ଧନିଆ ଚାଷ। ଆଉ ଗୋଟେ ଧନିଆ ପଟି, ଏଇଟା ଗୋଟେ ପଟି ଦେଖିପାରୁଥିବେ। ଗୋଟେ ଚାଷୀ ଏଇଟା, ମାନେ ଚାଷୀ କାମ ବେଲେ ଏଇଟା ଏନେ ଲାଗିଥିବାଟ ନା ପୁରା। ଏଇଟା ଦେଖିପାରୁଥିବେ, ଗୋଟେ ଫିଲ୍ଡରେ ଏଇଟା ପୁରା ଭାଜି, ଧନିଆ ପତର ଏଇଟା ମିକ୍ସ କରି କରି କରାହେଇଛି ଫିଲ୍ଡରେ। ଆଉ ଇଆଡ଼େ ଆମର ଶ୍ୱଶୁର ଚାଷ କାମରେ ଲାଗିଛନ୍, କୋଡ଼ା ଦଉଛନ୍, ଦେଖିପାରୁଥିବେ। ତାଙ୍କର ମେହନତ ପୁରା ଛୋଟ ବେଲୁରୁ ମେହନତ କରୁଛନ୍। ଆଜି ପ୍ରତ୍ୟେକ କମ୍ ସେ କମ୍ କିଛି ନି ହେଲେ ବି 60-70 ବର୍ଷ ହେଇଗଲା ତାଙ୍କର ଚାଷ କାମରେ ଏକା ମେହନତ ନା। ତ ଗାଇସ୍, ଆପଣମାନେ ଦେଖୁଥିଲେ କ୍ଷେତ୍ର ଗୋଟେ ମାନେ ଗୋଟେ ଚାଷୀ କେନ୍ତା ପରିବେଶରେ କେନ୍ତା କରି ରହେସନ୍, କିନ୍ହି ପାସେ ଚାଷ କରସନ୍। ତ ଆପଣମାନେ ସବୁ ଦେଖିଲେ, ମାନେ ଫଲ୍ ମୂଲ୍ ଲଗୁନ୍ ଆରମ୍ଭ କରି କରି ଚାଷବାସ ସବୁ ଦେଖାଲୁ। ତ ଗାଇସ୍, ଭଲ୍ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ନୂଆରେ ଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଆଉ ଇଣ୍ଟରେଷ୍ଟିଂ ଏମିତି ବ୍ଲଗ୍ରେ ମିଲମା, तब तक के लिए Bye bye.
ବାଏ।